ବର୍ଣ୍ଣିତ 66 ଅଧ୍ୟାୟ, ବର୍ଣ୍ଣିତ
66 ଅଧ୍ୟାୟ, ବର୍ଣ୍ଣିତ 66 ଅଧ୍ୟାୟ।
ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। କୃଷ୍ଣ ବରିଲେ ଯେତେ ନାରୀ, ରୁକ୍ମିଣୀ ଦେବୀ ଆଦି କରି, ତାହାଙ୍କ ଗର୍ଭେ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ। ହରିର ବଂଶ ସଂଖ୍ୟା କରି କେ ପାରୁ ନର ଦେହ ଧରି। ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ, ପ୍ରଧାନ କହିବହିଁ କେତେ। କନ୍ୟାକେ ଦଶ ଦଶ ସୁତ, ଅପରେ କଇ ଦୁହିତ। କୃଷ୍ଣର ପ୍ରାୟ ରୂପ ଗୁଣ ଏବେ ସାବଧାନ ଶୁଣ। କନ୍ୟାଏ କୃଷ୍ଣକୁ ଏକାନ୍ତେ ଚରଣେ ସେବନ୍ତି ନିରତେ। ତାହାଙ୍କ ଗୁରୁ ଦାମୋଦର ଦଣ୍ଡେ ନୁହନ୍ତି ଅନ୍ତର। ଦେଖିଣ ଗୋବିନ୍ଦର ଭାବ, ଆତ୍ମାକୁ ମଣିଲେ ଦୁର୍ଲଭ। କୃଷ୍ଣ ମହିମା ନ ଜାଣନ୍ତି, ସ୍ୱାମୀର ପ୍ରାୟ ସେ ମଣନ୍ତି। କାହୁଁ ଜାଣିବେ କୃଷ୍ଣ ଭାବ, ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ସ୍ୱଭାବେ ଜଗତ ମୋହିନୀ, ବିଶେଷ କୃଷ୍ଣର କାମିନୀ। କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଚାରୁ କମଳ କୋଷବର୍ଣ୍ଣ, ନିର୍ମଳ ମୋହନ ବଦନ, ବିସ୍ତାର ଭୁଜ ନେତ୍ର ବେଦୀ, ପ୍ରେମ ହସିତ ରସ ଘେନି, ସପ୍ରେମ ଦୃଷ୍ଟି ନର୍ମବାଣୀ, ଏଭାବେ ମୋହିତ ତରୁଣୀ। ଯୁବତୀ ଗଣ କୃଷ୍ଣ ମନ ମୋହନେ ନହିଲେ ଭାଜନ। ଯେ ହରି ସର୍ବପରିପୂର୍ଣ୍ଣ ରୂପ ରୂପ ନିରଞ୍ଜନ। ଯୁବତୀ ମାନେ ଅନୁଦିନ ସକାମ ସସ୍ମିତ ବଦନ, କଟାକ୍ଷ ଦୃଷ୍ଟି ସ୍ନେହ ଭାବ ଏଣେ ନିର୍ମିତ ଯେ ଦୁର୍ଲଭ। ଅନଙ୍ଗମାନ ଆଷ୍ଟିକାଣି ବିନ୍ଧନ୍ତି କୃଷ୍ଣର ତରୁଣୀ। ସ୍ୱଭାବେ କୃଷ୍ଣର ତରୁଣୀ ଶୁଦ୍ଧେ ସୁରତ ଭାବ ଘେନି। 16 ସହସ୍ର ପରିହାସେ କୃଷ୍ଣର ଚିତ୍ତ ପ୍ରେମ ବାସେ, ବନ୍ଧନେ ରହିଲେ ଭାଜନ, ତେଣୁ ନ ଘଟେ ଅନୁମାନ। ରମାରମଣ ଜଗନ୍ନାଥ ତାହାଙ୍କୁ ପାଇ ନିଜ କାନ୍ତ। ବ୍ରହ୍ମାଦି ଦେବ ମୁନି ଯତି ଯାହାର ମାର୍ଗେ ମୋହ ଯାନ୍ତି, ସେ ହରି ସଙ୍ଗତେ ଯୁବତୀ ଆନନ୍ଦେ ନିରତେ ରମନ୍ତି। ନବ ସଙ୍ଗମେ ପ୍ରିୟ ଭାବ, ନିତ୍ୟ ବର୍ଦ୍ଧିତ ଅନୁରାଗ, ସେବନ୍ତି କୃଷ୍ଣର ଚରଣେ। ଯୁବତୀ ଭାବ ଆଚରଣେ କୃଷ୍ଣର ଆଗମନ ଦେଖି ଉଠନ୍ତି ଆସନ ପେଖି। କେତେ ଦୂର ବେଗେ ଯାଇ କୃଷ୍ଣର ହସ୍ତେ ହସ୍ତ ଦେଇ ସକାମ ଲାଳସେ ତରୁଣୀ କୃଷ୍ଣଙ୍କୁ ନିଜ ଘରେ ଆଣି ସୁବର୍ଣ୍ଣ ଆସନେ ବସାଇ, ବେନି ଚରଣ ହସ୍ତେ ଧୋଇ, ସୁଗନ୍ଧ ଲେପି କୃଷ୍ଣଙ୍କେ ଚାମର ପକାନ୍ତି ସୁରଙ୍ଗେ। ବିଶ୍ରାମ କରାଇ ଶ୍ରୀପତି ସୁଗନ୍ଧ କୁସୁମେ ପୂଜନ୍ତି। କେଶ ପ୍ରସାଧନ ରଞ୍ଜନେ ସେବନ୍ତି ସ୍ନାନ ଭୋଜନେ। ଏମନ୍ତେ କୃଷ୍ଣର ଚରଣେ ସେବା କରନ୍ତି ଅନୁକ୍ଷଣେ।
ସେବା କରନ୍ତି ଅନୁକ୍ଷଣେ, ସେବା କରନ୍ତି ଅନୁକ୍ଷଣେ।
କନ୍ୟାକେ ସତେ ସତେ ନାରୀ ପାଦେ ଘଟନ୍ତି ପରିବାରେ, ତଥାପି ସ୍ୱାମୀର ଚରଣେ ସେବନ୍ତି ସେବକୀ ପ୍ରମାଣେ। ଏବେ ହୋ ଶୁଣ ନରପତି, କୃଷ୍ଣର ଯେତେକ ଯୁବତୀ, ତାହାଙ୍କ ମଧ୍ୟେ ଅଷ୍ଟ ନାରୀ ରୁକ୍ମିଣୀ ଦେବୀ ଆଦି କରି, କନ୍ୟାକେ ଦଶ ଦଶ ସୁତ ତାହାଙ୍କ ଉଦରୁ ସମ୍ଭୂତ। ଆବର 16 ସହସ୍ର ଶତେ ପୂର୍ବେ ମୁଁ କହିଅଛି ତୋତେ। ତାହାଙ୍କ ଗର୍ଭ ସେହି ମତ ଏକ ଦୁହିତା ଦଶ ପୁତ୍ର ଜନ୍ମ ହୋଇଲେ କୃଷ୍ଣ ବୀର୍ଯ୍ୟେ କି ପଟାନ୍ତର ଦେବା ତେଜେ। ସର୍ବେ ଦିଶନ୍ତି କୃଷ୍ଣ ତେଜ। ଏବେ ଶୁଣ ମହାରାଜ, ହରିର ବଂଶ ସଂଖ୍ୟା କରି କେ କହିପାରେ ଦେହ ଧରି। ଅଷ୍ଟ କନ୍ୟାଙ୍କ ପୁତ୍ର ଯେତେ ପ୍ରମାଣି କହିବି ମୁଁ ତୋତେ। ପ୍ରଦ୍ୟୁମ୍ନ ଚାରୁ ଦେଷ୍ଣ ଆଦି ସୁଦେଷ୍ଣ ତୃତୀୟ ପ୍ରସିଦ୍ଧି। ଚତୁର୍ଥ ପୁତ୍ର ଚାରୁ ଦେହ, ଏହାଙ୍କ ବିଳମ୍ବ ପ୍ରମେୟ। ସୁଚାରୁ ଚାରୁ ଗୁପ୍ତ ବେନି, ସପ୍ତମେ ଭଦ୍ର ଚାରୁ ଘେନି। ଚାରୁଚନ୍ଦ୍ର ବିଚାରୁ ନାମ, ଚାରୁ ସହିତ ଏ ଦଶମ ରୁକ୍ମିଣୀ ଗର୍ଭ ସମ୍ଭୂତ କୃଷ୍ଣର ପ୍ରାୟ ନେତ୍ର ଗାତ୍ର। ଆହା, ପ୍ରଥମେ ଭାନୁ ଯେ ସୁଭାନୁ, ତୃତୀୟ ସ୍ୱର୍ଭାନୁ ପ୍ରଭାନୁ, ଭାନୁମାନ ଯେ ଚନ୍ଦ୍ରଭାନୁ, ବୃହତ୍ ଭାନୁ ଯେ ଅତିଭାନୁ, ଶ୍ରୀଭାନୁ ପ୍ରତିଭାନୁ ଶେଷ ଏ ସତ୍ୟଭାମା ପୁତ୍ର ଦଶ। ବୃକ୍ଷ ନନ୍ଦିନୀ ଜାମ୍ବବତୀ, ଶୁଣତୁ ତାହାର ସନ୍ତତି। ଶାମ୍ବ ସୁମିତ୍ର ପୁରୋଜିତ, ସହସ୍ରଜିତ ଶତଜିତ, ବିଜୟ ପୁଣି ଚିତ୍ରକେତୁ, ଦ୍ରବିଡ଼ ବସୁମାନ ପ୍ରଧୁ। ସତ୍ୟାର ପୁତ୍ର ଶୁଣ ଏବେ, ତୋତେ କହିବି ବିପ୍ରପ୍ରିୟ ଭାବେ। ବୀରଚନ୍ଦ୍ର ଯେ ଅଶ୍ୱସେନ, ଚିତ୍ରଗୋ ବୃଷ ବେଗବାନ, ଶ୍ରୀମାନ ଶଙ୍କୁ ବସୁବାମ, କୁନ୍ତି ସହିତ ଏ ଦଶମ।
ସାଧୁ ସୁନ୍ଦର ସୁତ କବି ତୃତୀୟ ବୃଷ ଅନୁଭବୀ ବୀର ସୁବାହୁ ଭଦ୍ର ଏକ ଶାନ୍ତି ଅଷ୍ଟମ ଯେ ସମୁଖ ଦରସ ପୂର୍ଣ୍ଣମାସ ଶେଷ କାଳିନ୍ଦୀ ପୁତ୍ର ଏ ଯେ ଦଶ ପ୍ରଘୋଷ ଗାତ୍ରବାନ ସିଂହ ବଳ ପ୍ରବଳ ଯେ ଉଦ୍ଧବ ମହାଶକ୍ତି ଯେ ସହ ଓଜ ଅପରାଜିତ ଯେ ଆତ୍ମଜ ଲକ୍ଷ୍ମଣା ଦଶ ପୁତ୍ର ଏହି ଶୁଣ ରାଜନ ମନ ଦେଇ। ବୃକ ହର୍ଷ ନୀଳ ଗୃଧ୍ର ବର୍ଦ୍ଧନ ଆବର ଅନ୍ନାଦ ମହାସ ପାବନ ଯେ ବହ୍ନି କ୍ଷୁଦି ସହିତେ ଦଶ ଗେନି। ଏ ସର୍ବେ ମିତ୍ର ବିନ୍ଦାସୁତ ଏବେ ହୋ ଶୁଣ ଭଦ୍ରାସୁତ ସଂଗ୍ରାମ ଜିତ ବୃହତ୍ସେନ ସୁର ସତ୍ୟକ ପ୍ରହରଣ ଜୟ ସୁଭଦ୍ର ଅରିଜିତ ବାମ ଆୟୁ ଏ ଦଶ ସୁତ। ଏମନ୍ତେ ଅଷ୍ଟପାଟ ରାଣୀ 16 ସହସ୍ର ମଧ୍ୟେ ପୁଣି ଆହା ଦୀପ୍ତିମାନ ଯେ ତାମ୍ରତପ୍ତ ରୋହିଣୀ ଗର୍ଭେ କୃଷ୍ଣ ସୁତ। ଏମନ୍ତେ କୃଷ୍ଣ ପତ୍ନୀ ଯେତେ ପୁତ୍ର ପୌତ୍ରୀ ଯେ ଅପ୍ରମିତେ ଅନଙ୍ଗ ଅନୁରୂପେ ଜାତ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ରୁକ୍ମୀ କୁମାରୀ ରୁକ୍ମବତୀ ସାଧ୍ୱୀ ଲକ୍ଷଣା ଶୁଦ୍ଧମତୀ ତାହାକୁ ସ୍ୱୟଂବର ମଧ୍ୟେ ପ୍ରଦ୍ୟୁମ୍ନ ହରିଲା ବିବାଦେ। ରାଜାଙ୍କ ବଳ ଦର୍ପ ହରି କନ୍ୟା ପ୍ରଦ୍ୟୁମ୍ନ ବିବାହ କରି ସେ କନ୍ୟା ଗର୍ଭେ ପୁତ୍ର ଜାତ ଯା ନାମ ଅନିରୁଦ୍ଧ ଖ୍ୟାତ। ଏମନ୍ତେ ପରୀକ୍ଷିତ ଶୁଣି ଆନନ୍ଦ ମନେ ପରିମାଣି ବୋଇଲେ ମଧୁର ବଚନ ଭଉଣୀ ବ୍ୟାସଙ୍କ ନନ୍ଦନ। ଏମନ୍ତ କୌତୁକ ବାଣୀ ସଂଶୟ ଲାଗିଲା ତ ଶୁଣି ରୁକ୍ମୀ ଯେ କୃଷ୍ଣର ବୈରୀ ସଂଗ୍ରାମ କାଳେ ଅଛି ହାରି। କେମନ୍ତେ ରିପୁପୁତ୍ରେ ବରି ବିବାହ ଦେଲା ତା କୁମାରୀ। ଯେ ନିତ୍ୟ ବୁଦ୍ଧି ମୋହ ଗାଡ଼େ କୃଷ୍ଣ ମରଣ ଛିଦ୍ର ଲୋଡ଼େ ମାରିବା ପାଇଁ କରେ ଆସ ସେ କାହିଁ ବିବାହେ ବିଶ୍ୱାସ। ଉଭୟ ବୈରୀ ବିରୋଧ କେମନ୍ତେ ବିବାହ ସମ୍ବନ୍ଧ ଭୂତ ଭବିଷ୍ୟ ବର୍ତ୍ତମାନେ ଏକଥା ନ ଘଟଇ ମନେ। ବୈରୀ ଭାବେ ବନ୍ଧୁ କାହିଁ ଉତ୍ତମ ଲୋକେ ଛନ୍ତି କହି। କହନ୍ତି ଶୁକ ମୁନିବର ଶୁଣ ରୁକ୍ମୀର ବ୍ୟବହାର କୃଷ୍ଣର ତହୁଁ ଅପମାନେ ବୈରୀ ଭାବ ଅଛି ମନେ। ତଥାପି ଭଗିନୀର ସୁତ ଭଣଜା ଭାବେ ବରପାତ୍ର କୁଳ ବ୍ୟବହାର ଏହି ମତେ ଦେଲା ଯେ ଭଗ୍ନୀ ପ୍ରିୟ ଅର୍ଥେ। ରୁକ୍ମିଣୀ ସୁତା ଅନୁପମ ଯାହାର ଚାରୁମତୀ ନାମ ବଳି ଯେ କୃତ ବର୍ମା ସୁତ ତାରେ ବରିଲା ସେ ଦୁହିତ। ରୁକ୍ମୀ ପୁତ୍ରର କନ୍ୟା ଥିଲା ଅନିରୁଦ୍ଧକୁ ବିବାହ ଦେଲା କୃଷ୍ଣର ବୈରୀ ଯୁଗତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ। ଯେ ଧର୍ମଶାସ୍ତ୍ରର ବିଚାରେ ଦେଲା ରୂପଣ ସ୍ନେହ ଭରେ ଯାର ବିବାହ କାଳେ ହରି ରାମ ରୁକ୍ମିଣୀ ଆଦି କରି ଶାମ୍ବ ପ୍ରଦ୍ୟୁମ୍ନ ଆଦି ସୁତେ ଯାଦବ ସୈନ୍ୟ ସହିତେ ବିବାହ ଉତ୍ସବ ସମ୍ଭାରେ ମିଳିଲେ ଭୋଜ କଟପୁରେ। ବିବାହ ସାରି ତାର ପୁରେ ଯେମନ୍ତ କୁଟୁମ୍ବ ବ୍ୟବହାରେ ତାର ବିବାହେ ବିପରୀତ ଶୁଣ ରାଜନ ପରୀକ୍ଷିତ। ଉତ୍ସବ ଅନ୍ତେ ଏକ ଦିନେ ବିବାହେ ଥିଲେ ଯେତେ ଜନେ କଳିଙ୍ଗ ରାଜ ଆଦି ଯେତେ ବିଚାର କରନ୍ତି ଏକାନ୍ତେ। ଆଜ ସଭାର ମଧ୍ୟେ ବସି ରୋହିଣୀ ନନ୍ଦନେ ବିଶ୍ୱାସୀ ଆନନ୍ଦେ ପଶା ଖେଳ କରି ଛଳେ ଜିଣିବା ହଳଧାରୀ। ଖେଳ ନ ଜାଣେ ବଳରାମ ଜିଣିବା ଗଣଧନ ଗ୍ରାମ ରୂପଣ ସଙ୍ଗେ ଖେଳାଇବା ଆମ୍ଭେ ନିକଟେ ବସିଥିବା। ଏତେ ବିଚାରି ଖେଳ କଲେ କପଟେ ରାମଙ୍କୁ ଆଣିଲେ। ସଭାର ମଧ୍ୟେ ଖେଳ କରି ସୁଖେ ଖେଳନ୍ତି ହଳଧାରୀ। ପ୍ରଥମେ ଲକ୍ଷେ ଲକ୍ଷେ ପଣ ଯେମନ୍ତେ ଖେଳ ବିଆଣ। ରାମ ପାତିଲେ ପୋଷାଦାନ ପାତିଲେ ପୋଷାଦାନ ଜିଣିଲା ଭୀଷ୍ମକ ନନ୍ଦନ।
ଦନ୍ତ ବକ୍ର ସ୍ୱଭାବେ କରିଅଛି ଚକ୍ର। ହସିଲା ରାମ ମୁଖ ଚାହିଁ, ବିକଟ ଦଶନ ଦେଖାଇ। ଖେଳର ସ୍ୱଭାବ ଏମନ୍ତ, କୋପନ କଲେ ହଳ ହସ୍ତ। ଲକ୍ଷକୁ 10 ଗୁଣ କରି ହୁଡ଼ ଧରିଲେ ହଳଧାରୀ। ସେବେଳେ ହଳଧର ଜିଣି ରୁକ୍ମୀ ବୋଇଲା ତାହା ଶୁଣି, ମୁହିଁ ଜିଣିଲି ଏତେ ଧନ ବରାମ ପୁଚ୍ଛ ସଭାଜନ। ଏମନ୍ତେ କହି ତବ କଲା, ରାମର କୋପ ଉପୁଜିଲା। ଜଳଧି ଯେହ୍ନେ ପ୍ରଳୟରେ ଉଛୁଳେ ବହୁତ କଲ୍ଲୋଳେ। ସ୍ୱଭାବେ ଅରୁଣ ଲୋଚନ ବୋଲନ୍ତି ରୋହିଣୀ ନନ୍ଦନ, ଏବେ ମୋହର ପଣ ଶୁଣ, ହୁଡ଼ିଲି 10 କୋଟି ଧନ। ଏତେ ସୁବର୍ଣ୍ଣ ଏ ମୋହର, କୋପେ ବୋଲନ୍ତି ହଳଧର। ଏମନ୍ତେ ଖେଳ ପୀଢ଼ କରି ଦାନ ପାତିଲେ ହଳଧାରୀ। ଧର୍ମେ ଜିଣିଲେ ବଳରାମ, ଜିଣିଲି ବୋଇଲା ରୁକ୍ମଣ। ଏବେ ହୋ ଜିଣିଲିଟି ମୁହିଁ, ପଚାର ସଭା ମଧ୍ୟେ ତୁହି। ସେ କଥା ଦନ୍ତ ବକ୍ର ଶୁଣି ବୋଲଇ ଶୁଣ ହଳ ପାଣି। ଏ ବେଳ ଜିଣିଲା ରୁକ୍ମଣ, ସୁବର୍ଣ୍ଣ ଯେତେ ପୀଢ଼ ଆଣ। ରୋହିଣୀ ସୁତ ତାହା ଶୁଣି କପାଳ କୁଣ୍ଟି ହେଲେ ତୁନି। ସେ କାଳେ ଅନ୍ତରୀକ୍ଷ ବାଣୀ ଡାକିଲା ରାମ ଏଥେ ଜିଣି, କପଟ କରଇ ରୁକ୍ମଣ ଏମନ୍ତ ଆକାଶ ବଚନ। ଧର୍ମ ବଚନ ନିନ୍ଦା କରି ରୁକ୍ମଣ ବୋଲେ କୋପ ଭରି, ଏମନ୍ତ ଶୁଣିଲା ତ ନାହିଁ, ଜିଣିଲି ସଭା ମଧ୍ୟେ ମୁହିଁ। ଦୁଷ୍ଟ ଭୂପାଳେ ତାହା ଶୁଣି ବୋଲନ୍ତି ଅଛି ଏହୁ ଜିଣି। ଶୁଣି ରୁକ୍ମଣ କଲା ହାସ, ଯେଣୁ ଆବୃତ କାଳ ପାଶ। ବୋଲଇ ପୁରୁଷ ବଚନ, ତୁମ୍ଭେ ଯେ ଅଟ ଜାତିହୀନ, ତୁମ୍ଭେ ଜାଣିବ ଖେଳ କାହିଁ? ବନେ ଗୋପାଳ ମେଳେ ଥାଇ, ସ୍ୱଭାବେ ତୁମ୍ଭେ ବନ୍ୟ ଲୋକ, ନ ଜାଣ ପଶା କୌତୁକ। ଗୋରୁ ଚରାଇ ଗଲା ଦିନ, ତୁମ୍ଭର ଏଣେ କାହିଁ ଜ୍ଞାନ? ଖେଳ ଜାଣନ୍ତି ରାଜପୁତ୍ରେ, ସଂଗ୍ରାମେ ଜୟ ଏହୁ ମତେ। ପଶା ଖେଳିଲା ତୁମ୍ଭ ନାହିଁ, ରୁକ୍ମୀ ବୋଇଲା ରାମ ଚାହିଁ। ଏମନ୍ତେ ରୁକ୍ମଣ ବଚନ ଶୁଣି ହସନ୍ତି ସଭାଜନ। ରାମ କୋପିଲେ ତାହା ଶୁଣି, ପରିଘ ଶସ୍ତ୍ର କଲେ ଘେନି, ରୁକ୍ମଣ ମୁଣ୍ଡେ ଘୋରନାଦେ ପ୍ରହାର କଲେ ସଭା ମଧ୍ୟେ। ତଳେ ଯେ ଥିଲା ପଶା କାଠି, ରାମ ଘେନିଣ କୋପ ଦୃଷ୍ଟି। ସଭାର ଅପମାନ ଦୁଃଖେ ପିଟିଲେ ଦନ୍ତ ବକ୍ର ମୁଖେ। ବଜ୍ର ସମାନ ପଶା କାଠି ବାଜି ଭାଙ୍ଗିଲା ଦନ୍ତ ପାଟି। ଯେ ଦନ୍ତେ ରାମଙ୍କୁ ହସିଲା, ସେ ଭାଜି ଭୂମିରେ ପଡ଼ିଲା। ରୁଧିର ବହେ ତାର ତୁଣ୍ଡେ, ଗୋଳ ଶୁଭିଲା ରାଜ ଦାଣ୍ଡେ। ରାମର ପଶା କ୍ରୀଡ଼ା କାଳେ ଦୁଷ୍ଟେ ଯେ ସଭା ମଧ୍ୟେ ଥିଲେ, ରାମର ଶସ୍ତ୍ରେ ଖଣ୍ଡ ଖଣ୍ଡ ଛିଡ଼ିଲା ଭୁଜ ଗୁରୁ ମୁଣ୍ଡ। ଅଙ୍ଗ ରୁଧିର ରଙ୍ଗ ବେଶେ ପଳାଇ ଗଲେ ନିଜ ଦେଶେ। ରୁକ୍ମୀର ନାଶ କୃଷ୍ଣ ଦେଖି ଭାଗି ବୁଝିଲେ ବେନି ଆଖି। ରାମ ରୁକ୍ମଣ ସ୍ନେହ ଭଙ୍ଗ ଭୟେ ମୌନ ଶ୍ରୀରଙ୍ଗ। ତକ୍ଷଣେ ପ୍ରଭୁ ଭଗବାନ ଆରୋହୀ ନନ୍ଦୀ ଘୋଷ ଯାନ, ବର କନ୍ୟାକୁ ଘେନି ସଙ୍ଗେ ଦ୍ୱାରକା ବିଜେ କଲେ ରଙ୍ଗେ। ଯାଦବେ ରାମ ଆଦି ଯେତେ ଗଲେ ସେ କୃଷ୍ଣ ଅନୁପତେ। ରାମ କୃଷ୍ଣ ପାଦଗତ ନମୋ ବିପ୍ର ଜଗନ୍ନାଥ। ଶ୍ରୀରାମ କୃଷ୍ଣ ପାଦଗତ ନମୋ ବିପ୍ର ଜଗନ୍ନାଥ।
ଜୟ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅନିରୁଦ୍ଧ ବିବାହେ ରୁକ୍ମିଣବଧ ନାମ ଷଷ୍ଠତମୋऽଧ୍ୟାୟः। କୃଷ୍ଣାନନ୍ଦେ ହରି ବୋଲ। ହିମସ୍ୟାବିନନେ ବନ୍ଧୁ ମୁନିରପି ମତିଭ୍ରମः ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଶ୍ରୀକୃଷ୍ଣାର୍ପଣମସ୍ତୁ।